ତୁଣ୍ଡେ ତଣ୍ଡ ବିନିରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନି ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି नो जाने जनिता कियद्भीरमृतै କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ,
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ବିଶ୍ୱନିୟନ୍ତା ଜଗଦୀଶ୍ୱର ପରମ ପିତାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଜ୍ଞାନୀ ଭକ୍ତ ମଣ୍ଡଳୀ, ଭକ୍ତିମତୀ ମାତାଏ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଏ ଅବଲୋକରା ପୁତନା।
ସାନ୍ତେ। ପୁତନା।
ପ୍ରସଙ୍ଗ ଚାଲିଛି, ପୁତନା ପ୍ରସଙ୍ଗ।
ଶାନ୍ତି।
ଆଁ?
ପୁତନା ତ ମରିଛି ଆଉ।
ଆରେ ଏଇ ପୁତନା ମରିଛି ଯେ, ଗୋଟେ କଥା ଚିନ୍ତା କଲୁ।
ଶାନ୍ତି।
ଏଇ ଯୋଉ ପୁତନା ବୋଲି ଯାହାକୁ କହୁଛନ୍ତି ପୁତନା,
ପୁତନା।
ଇଏ ଆସିଲା, କୃଷ୍ଣଙ୍କ ମୁହଁରେ ସ୍ତନ ଦେଲା, ମଲା। ଆଚ୍ଛା ଅବଲୋକରା, ମତେ ଟିକେ କହିଲୁ ରେ, ଏ ପୁତନା କିଏ?
ସେଇ ତ କଥା।
କ୍ଷୀର ଦେଇକି ମା ଭଳିଆ ମାରିଲା ତାକୁ କାହିଁକି?
କଣ କାମ?
ଆଁ?
ମା ହିସାବରେ ଆସି ଗୋଟେ ଛୁଆକୁ ମାରିବାଟା କଣ ଠିକ?
ପୁତନା ଯେତେବେଳେ ଆସିଲା, ଯେତେବେଳେ ଦେଖିଦେଲା ନା କୃଷ୍ଣ ଶୋଇଛନ୍ତି, ତା ଚାରିପଟରେ ସବୁ ଗୋପର ଗୋପୀମାନେ ସବୁ ମୁନି ଋଷି ବେଶ ସବୁ ଛାଡିକି ଗୋପୀ ବେଶରେ ଆସିଛନ୍ତି ନା, ସବୁ ଗୋପୀମାନେ
କହିଛନ୍ତି ଆଉ।
ସମସ୍ତେ କହୁଛନ୍ତି, ଆମ ଗୋବିନ୍ଦ, ଆମ ଗୋବିନ୍ଦ ହଜାର ବର୍ଷ ବଞ୍ଚିଥାଉ, ଆମ କୃଷ୍ଣ ହଜାର ବର୍ଷ ବଞ୍ଚିଥାଉ।
ଶାନ୍ତି।
କେମିତି କହୁଛନ୍ତି ଜାଣିଛୁ ନା? ଗୋଟେ ହିନ୍ଦୀ ପଦ କହୁଛି ଶୁଣ।
ଗାଉନାହାନ୍ତି।
ଜିଓ ଶ୍ୟାମ ଲାଲା, ଜିଓ ନନ୍ଦ ଲାଲା, କହୁଛନ୍ତି ସମସ୍ତେ।
ଶାନ୍ତି।
ପୁତନା ଦେଖୁଥିଲା ସେତେବେଳେ, ମନେ ମନେ ହସୁଥିଲା, ଓହୋ, ତାକୁ ବଞ୍ଚିବାକୁ କଲ୍ୟାଣ କରୁଛ, ମୁଁ ପା ମାରିବାକୁ ଆଇଛି, ତମେ ବଞ୍ଚି ଆଁ?
ମାରିବାକୁ ଆଇଛି।
ଜିଓ ଶ୍ୟାମ ଲାଲା, ଜିଓ ନନ୍ଦ ଲାଲା, ଜିଓ
ଶ୍ୟାମ ଲାଲା, ଜିଓ ନନ୍ଦ ଲାଲା।
ଦିଲ୍ଲୀ ତେରି ପଗଡ଼ି ରଙ୍ଗ କାଲା,
ଜିଓ ଶ୍ୟାମ ଲାଲା, ଜିଓ ନନ୍ଦ ଲାଲା।
ଦିଲ୍ଲୀ ତେରି ପଗଡ଼ି
ରଙ୍ଗ ଲାଲା।
मथुरा से आए नंद लाला,
मथुरा से आए।
କୃଷ୍ଣ ଜନ୍ମ ହେଇଛନ୍ତି ବୋଲି କ୍ଷୀର, ଜଲିପି, ପୁରୀ, ମୁଆଁ, ପେଡା, ଖୁଆ, ରସାବଳି ସବୁ ବଣ୍ଟା ଚାଲିଛି।
କେତେ ଅଭାବ।
ଇହା କ୍ଷୀର ଜଲେବି ପୁରୀ ପୁଆ, ଇହା କ୍ଷୀର ଜଲେବି।
खीर जलेबी पूरी मुआ।
आज जसोमत घर आनंद हुआ, आज जसोमत घर आनंद हुआ।
आज जसमत घर आनंद हुआ।
जियो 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 जियो
श्याम लाला जियो नंद लाला, श्याम लाला जियो नंद लाला,
जियो, पीली तेरी पगड़ी रंग जियो
लाला श्याम लाला जियो नंद लाला, पीली तेरी पगड़ी रंग काला।
जियो श्याम लाला, जियो नंद लाला, पीली तेरी पगड़ी रंग काला।
रंग काला।
କାଲା।
ଏ ଅବଲକରା, ସମସ୍ତେ କହୁଛନ୍ତି ଝିଅ ଝିଅ।
ସାଆନ୍ତେ।
ପୁତନା ଏଇଠି ଭାବୁଥାଏ ମନେ ମନେ, ଝିଅ ନା ବଞ୍ଚିବ, ମୁଁ ତ ଏଇଖିଣା ତାକୁ ମାରିବି, ତମେ ବଞ୍ଚେଇବ କେମିତି?
ହଁ, ଜଳି ଜଳିକି ଅନେଇଥିବ, ମୁଁ ଏଇନା ମାରିଦେବି।
ଆରେ ପୁତନା କିଏ ରେ?
ସତେ ସିଏ କିଏ?
ଇଏ କିଏ?
ଏମିତି କାମ କାହିଁ କଲା?
କାହିଁକି ମାଇଲା? ଆରେ ଅବଲୋକରା, ଗୋଟେ ବହି ଅଛି, ସେ ବହିର ନାଁ ହଉଛି ଗର୍ଗ ସଂହିତା।
ସାଆନ୍ତେ। ଗର୍ଗ ସଂହିତା।
ଏ ଗର୍ଗ ସଂହିତାରେ ଗୋଟେ ଅଧ୍ୟାୟ ଅଛି, ତା ନାଁ ହଉଛି ଗୋଲକ ଖଣ୍ଡ।
ଗୋଲକ ଖଣ୍ଡ।
ମନେ ରଖ, ଗର୍ଗ ସଂହିତା ବହିର ଗୋଲକ ଖଣ୍ଡରେ ପ୍ରକାଶ ଅଛି କଣ ନା, ଏ ପୁତନା ହଉଛି ବଳି ରାଜା, ସତ୍ୟ ଯୁଗ ବଳି ରାଜାଙ୍କର ଝିଅ। ଏ ଝିଅର ନାଁ ହଉଛି ରତ୍ନମାଳା।
ଓ ରତ୍ନମାଳା, ଏ ସତ୍ୟ ଯୁଗର କଥା।
ସତ୍ୟ ଯୁଗ। ଆଚ୍ଛା, ଇଏ କାହିଁ ପୁତନା ହେଲା ଜାଣିଛୁ?
କାହିଁକି?
ରାକ୍ଷସୀ କାହିଁ ହେଲା?
ଏ ବଳି ରାଜାର ଝିଅ, କେମିତିଆ ଧାର୍ମିକ ରାଜା ବଳି, ତା ଝିଅ ରତ୍ନମାଳା।
ଆରେ କୋଉ ବଳି ଜାଣିଛୁ ଟି? ଯୋଉ ହଁ, ପାଦେ କେ ମର ଭୁବନଞ୍ଚ ଦିପଦ ମର୍ତ୍ତ୍ୟ ପୁର ଘୋଟୟତେ ଦୃଷ୍ଟ୍ୱା ଭୂପ ପଦାର ବିନ୍ଦ ସ୍ତକିତಂ ପଦନ୍ତ୍ରୟଂ କିଂ ପ୍ରଭୁ ନଭୋ ତତ୍କ୍ଷଣମେକ ପଦ ଜାତಂ ଭୁବ ସୌପରିସ୍ତି ଦତୋ ଚିତ୍ୱଂ ପୂର୍ବ ଜନ୍ମಂ କୋଟି ପାପ ସକଳಂ ଅର ପାତାଳ ଦେଶ ସ୍ଥିତଃ।
ତିନି ପାଦ ଭୂମି ପା ସେଇ କଥା କହୁଛି ଆଉ।
ଇଏ ହେଲେ ରାଜା ବଳି। ଇଏ ବଳିର ବାପା ହେଲେ ବିରୋଚନ।
ବିରୋଚନ, ହଁ।
ହଁ।
ସାଆନ୍ତେ।
ଆରେ ଏଇ ସତ୍ୟ ଯୁଗର କଥା।
ସତ୍ୟଯୁଗର କଥା ଇଏ ଆଉ।
ବିରୋଚନଙ୍କ ପୁଅ ବଳି, ଇଏ ଝିଅ ହଉଛି ବଳିଙ୍କର ଝିଅ, ତାଙ୍କ ନାଁ ହଉଛି ରତ୍ନମାଳା।
ଇଏ ପୁତନା କେମିତି ହେଲା?
ହଁ।
କଣ କରିବୁ କହ? ସତ୍ୟଯୁଗରେ ତୁ ରତ୍ନମାଳା, ତୁ ପୁତନା କାହିଁ ହେଲୁ କହନି? କଣ କାମ ତୋର?
ଏ ରତ୍ନମାଳା ବଳିର ଝିଅ। ଯେତେବେଳେ ବାମନ ରୂପରେ ଭଗବାନ ଆସିଲେ, ମନ ଦେଇକି ଶୁଣ, ଯେତେବେଳେ ବାମନ ରୂପରେ ଭଗବାନ ଆସିଲେ ସତ୍ୟ ଯୁଗରେ, ଇଏ ବାମନଙ୍କ ରୂପଟାକୁ ଦେଖିଦେଲା କିଏ?
ଏ ସାଆନ୍ତେ। ସତ୍ୟଯୁଗରେ ଆଉ
ରତ୍ନମାଳା। କହିଲା, ଇରେ ହେ, ଏମିତିକା ରୂପ ତ ମୁଁ ଦେଖିନି କେବେ, ଏଡ଼େ ସୁନ୍ଦର।
ଏତେ ସାଇଜି ରୂପ।
ଆଉ ଗୋଟେ ଶ୍ଲୋକ କହୁଛି, ବାମନଙ୍କ ରୂପଟା କେମିତି ହେଇଥିଲା।
ହଁ, କେମିତିକା?
ଆଉ ଗୋଟେ ଶ୍ଲୋକ, ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗଦବସ ତିଳକମ ପୁସ୍ତକମ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତ ତ୍ରିଦଶ ଦ୍ୟୁତି ହର ତତ୍ପରି ଚୌତରିୟಂ ଧୃତ୍ୱାಂ ଛତ୍ରಂ ଚ ବାମେ ଦ୍ୱୟ କୁଶବଟୁ ତାମ୍ର ପାତ୍ରಂ ଚ ଦକ୍ଷେ ଇତ୍ୟେବ ପଞ୍ଚଭୂତା ବଳି ଗୃହେ ଗତାର ପାଠୟତି ସାମ ବେଦ। ସୁନ୍ଦର ରୂପ ବାମନଙ୍କର,
ବାମନ ରୂପ, ବାଙ୍ଗିରିଆ ରୂପ।
କିନ୍ତୁ ଭାରି କଅଁଳିଆ, ଭାରି ସୁନ୍ଦର।
ହଁ, ଆଉ ଛୋଟ ଛୋଟ ହାତ, ଛୋଟ ଛୋଟ ଗୋଡ଼।
ଇଏ ଯେତେବେଳେ ଦେଖିଦେଲା ନା ରତ୍ନମାଳା, ମନେ ମନେ ଭାବିଲା, କହିଲା, ହେ ଠାକୁରେ, ଏଡ଼େ ସୁନ୍ଦର ଏଇ ଯୋଉ ବାମନ ଜଣକ ଦେଖା ପଡୁଛନ୍ତି, ହେ ଠାକୁରେ, ଯଦି ସତରେ ତମେ ସମସ୍ତଙ୍କ ଡାକ ଶୁଣୁଥବ, ତାହେଲେ ମତେ ପ୍ରଭୁ ଏଇଭଳିଆ ପୁଅଟିଏ ମତେ ଦିଅନ୍ତନି,
ପ୍ରଭୁ। ଏମିତି ଡୁଗୁ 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 ଟିକେ ଡୁଗୁ ଡୁଗୁ ଚାଲୁଥିବ।
ମୁଁ ତାକୁ କୋଳରେ ଧରାନ୍ତି, କୋଳରେ ଧରିକି ଟିକେ ଗେହ୍ଲ କରନ୍ତି, ଆଉ ସ୍ତନ ତାକୁ ଦିଅନ୍ତି, ମୁଁ ମୋ ସ୍ତନରୁ ସିଏ କ୍ଷୀର ପିଅନ୍ତା, ମୋ ପୁଅ ହେଇକି ଜନ୍ମ ହୁଅନ୍ତା, ମୁଁ କେତେ ଭାଗ୍ୟବତୀ ନିଜକୁ ମନେ କରନ୍ତି। ଆରେ ଅବଲୋକରା, ଭଗବାନ କହିଛନ୍ତି କଣ କହିଲୁ?
ସାଆନ୍ତେ। କହୁନା।
ହୃଦୟ ଖୋଲି ଅନ୍ତର ସହକାରେ ହୃଦୟର ଗଭୀରତମ ପ୍ରଦେଶରୁ ଭଗବାନଙ୍କ ଉଦ୍ଦେଶ୍ୟରେ ତୁ ଯେତେବେଳେ ଯାହା ମାଗିବୁ, ଭଗବାନ ଏଇଟା ପୂରଣ କରିବେ।
ହୃଦୟ ଖୋଲି।
ନିଜ ହୃଦୟକୁ ନିର୍ମଳ କରିଦିଅ,
ଆଉ ସେ କଥା କୁହନା, ସେ ନିର୍ମଳ ପବିତ୍ର
ହୃଦୟକୁ ନିର୍ମଳ କରି ପବିତ୍ର ହୃଦୟରେ ଠିକ ମନରେ ମତେ ଯାହା ମାଗିବ ମୁଁ ଦେବି।
ଦେବି। ଆଉ
ମୁଁ କାହାର କିଛି, ସମସ୍ତଙ୍କୁ ସବୁ ଦେଇଛି,
କାହାକୁ ମୁଁ ଅଭାବ ରଖିନି। ଆଉ
ଯେତେବେଳେ ବଳିର ଝିଅ ରତ୍ନମାଳା ମନେ ମନେ ଭାବିଲା, କହିଲା ଆହା, ଏମିତିଆ ପୁଅଟିଏ, ଗୁଲୁଗୁଲିଆ ପୁଅଟିଏ ମୋର ହନ୍ତା, ମୁଁ କୋଳରେ ଧରନ୍ତି, କେତେ ଗେଲ କରନ୍ତି, ତା ଗାଲରେ ଚୁମା ଦିଅନ୍ତି,
କ୍ଷୀର ଦିଅନ୍ତି, କ୍ଷୀର ଖାଇସାରି ସେ ଡୁଗୁ ଡୁଗି ଧାଉଁଥାନ୍ତା, ମୁଁ ତା ପଛେ ପଛେ ଧାଉଁଥାନ୍ତି, ଏଣେ ଘର କାମ ପଛରେ ପଡ଼ିଥାନ୍ତା।
ରତ୍ନମାଳା ମନେ ମନେ ଭାବୁଛି ଆହା। ଏତିକି ବେଳେ ବାମନ ଆସିକି ପହଞ୍ଚିଗଲେ ବଳି ପାଖରେ। ବଳି ଅନେଇ ଦେଲା, କଣ ଚାହୁଁଛ? ନା ତିନି ପାଦ ଭୂମି। ବାମନ ଯେତେବେଳେ ତିନି ପାଦରେ, ପ୍ରଥମ ପାଦରେ ସ୍ୱର୍ଗମଣ୍ଡଳ ଆଚ୍ଛାଦନ କଲେ, ଦ୍ୱିତୀୟ ପାଦରେ ମର୍ତ୍ତ୍ୟପୁର ଆଚ୍ଛାଦନ କଲେ, 3 ନମ୍ବର ପାଦ ଗୋଟେ ନାଭିରୁ ଜନ୍ମ ହେଲା। ବଳି ମୁଣ୍ଡ ପାତି ଦେଲା ଏବଂ ବଳି ମୁଣ୍ଡ ଉପରେ ପାଦ ରଖିଲେ, ବଳିକୁ ପାତାଳକୁ ପଠେଇଦେଲେ। ସମସ୍ତେ ଜାଣିଛନ୍ତି ଏକଥା। ବଳି ଗଲେ ପାତାଳକୁ। ଆରେ ଅବଲକରା, ସଂସାରରେ ପୁଅ ହଉ ଝିଅ ହଉ, ଯେମିତିକା ପୁଅ ଝିଅ ହେଇଥାନ୍ତୁ, ତୋ ବାପାକୁ ମୁଁ ମାରିବି, ତୁ ମତେ କ୍ଷମା କରିଦବୁ?
ନା ନା, ମୁଁ ମାରିମି ନହେଲେ ମରିମି। ଆଉ
ବଳିର ଝିଅ ରତ୍ନମାଳା ଠିଆ ହେଇଥିଲା। ଯେତେବେଳେ ବଳିକୁ ପାତାଳକୁ ପଠେଇଦେଲେ, ଏଇଠି ରତ୍ନମାଳା ଆଖିରୁ ନିଆଁ ଗୁଡାକ ବର୍ଷା ହେଲା। କହିଲା, ହେ, ଆକୁ ଦେଖିକି ମୁଁ କହୁଥିଲି ନା, ଇଏ ମୋର ଏଇଭଳିଆ ପୁଅଟା ହୁଅନ୍ତା, ମୁଁ ତାକୁ କୋଳରେ ଧରନ୍ତି, ଚୁମା ଦିଅନ୍ତି, ଗେଲ କରନ୍ତି, ମୋ ସ୍ତନରୁ କ୍ଷୀର ପିଆନ୍ତି ବୋଲି। ଆ ହେ, ତୁ ମୋ ବାପୁକୁ ମାରିଲୁ, ମୁଁ ତତେ ପୁଅ କରିବି? ଶୁଣୁ, ଯଦି ତୁ ମୋର ସତରେ ସତରେ ପୁଅ ହେବୁ ଅବସ୍ଥାରେ ମୋ କୋଳରେ ବସିବୁ ନା, ମୁଁ ତତେ ମୋ ସ୍ତନରୁ କ୍ଷୀର ଦେବି ଯେ, କିନ୍ତୁ ମୋ ସ୍ତନରେ ବିଷ ବୋଳିକି ତତେ କ୍ଷୀର ଦେଇକି ମାରିଦିଅନ୍ତି।
ମାରି ଦେଇଥାନ୍ତା। ଆଉ
ଭଗବାନ କହିଲେ ଏଟା ବି ତଥାସ୍ତୁ। ସେଇ ମା ରୂପରେ ସ୍ତନରେ କ୍ଷୀର ବୋଳିଲା। ପୁତନା ହଉଛି ରତ୍ନମାଳା, ବଳିର ଝିଅ।
ସତ୍ୟ ଯୁଗର କଥା
ଇଏ, ସତ୍ୟ ଯୁଗର କଥା। ଆସି ପହଞ୍ଚିଲା ପୁତନା ଏଇଠି, କ୍ଷୀର ଯେତେବେଳେ ଦେଇଦେଲା, ଅବଲୋକରା ଓଡିଆ ଭାଗବତ, କୃଷ୍ଣର ମୁଖେ ଦେଲା ସ୍ତନ, ଗାଢେ ଶୋଷିଲେ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚ ପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ, ଛାଡ଼ ଛାଡ଼ ବୋଲି ବୋଇଲା, ନିଜ ଶରୀର ପ୍ରକାଶିଲା।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସ୍ତନ ଦେଇଛି, ଗୋଟିଏ ଟାଣରେ ତା ନିଶ୍ୱାସଟା ବନ୍ଦ ହେଇଗଲା ଭଳିଆ ଲାଗିଲା। ଯେତେବେଳେ ଜୀବନଟା ଛାଡି ଯିବାକୁ ବସିଲା, ପୁତନା କହୁଛି ଛାଡ଼ ଛାଡ଼ ମତେ। ପୁତନା ଛାଡ଼ିଦେଲାଣି ହାତ, କିନ୍ତୁ କୃଷ୍ଣ ଧରିଛନ୍ତି। ଛାଡ଼। ଯେତେବେଳେ ଛାଡ଼ ଛାଡ଼ କହୁଛି, କୃଷ୍ଣ ଏମିତି କି ଅନେଇକି କହୁଛନ୍ତି, କେତେ ଦିନର ଛୁଆ? ଏଇ ଚତୁର୍ଦ୍ଦଶୀରେ ପୁତନା ଗଲା, ଜନ୍ମ ହେଇଛନ୍ତି କୃଷ୍ଣ ଅଷ୍ଟମୀରେ। 8, 9, 10, 11, 12, 13, 14, କୃଷ୍ଣଙ୍କୁ ଯେତେବେଳେ 7 ଦିନ ବୟସ। ମନେ ରଖ, ଏ 7 ଦିନର ଛୁଆ। ପୁତନା କହୁଛି ଛାଡ଼ ମତେ, ଛାଡ଼ ମତେ, ମୋ ଜୀବନ ଛାଡ଼ିଯିବ ନହେଲେ, ଛାଡ଼ ମତେ। କୃଷ୍ଣ କହୁଛନ୍ତି, ର କୃଷ୍ଣ କହୁଛନ୍ତି, ମାଉସୀ ଜି, ମୁଁ କାହାକୁ ଧରେନି, ଆଉ ମୁଁ ଯାହାକୁ ଧରେ ତାକୁ କେବେ ଛାଡ଼େନି।
ଯା
हाँ
नहीं छोड़ेंगे।
तो ना हाँ, कैसा बच्चा है रे ये? 7 दिन का बच्चा बात करता है, कैसा बच्चा है ये? ଏ ପୁତନା କହୁଛି, କହିଲା ଏ ଛୋଟ ଛୁଆଟା କଣ କଥା କହୁଛି ରେ ମୋ ସାଙ୍ଗରେ? କୃଷ୍ଣ କହୁଛନ୍ତି, ମୋ ଶେଷ କଥା ତୁ ଟିକେ ଶୁଣିଦେ, କାହିଁକିନା ତୋର ତ ସରିବା ବେଳ ହେଇଗଲାଣି ନା, ସରି ଆଇଲାଣି, ତୋ ଦୀପ ଲିଭିବ ଏଇଖିଣା, ଖାଲି କଥା ପଦେ ଶୁଣି ଦେଇଥା, ତୋ ଜାଗାକୁ ତୁ ପଳେଇବୁ, ବ୍ୟସ୍ତ ହନି। ଏତିକି କହିକି ଗାଢ କରି ଗୋଟେ ଟାଣ ଯେତେବେଳେ ଟାଣିଦେଲେ, ପୁତନା ଚିତ୍କାର କଲା, ନିଜ ଶରୀର ପ୍ରକାଶ ପାଇଲା, ସେଇଠି ଟଳି ପଡ଼ିଲା, ପୁତନା ମରିଗଲା। ଯଦି ମରିଗଲା, ସଂସ୍କୃତ ଭାଗବତରେ ବ୍ୟାସ ଗୋଟେ ବଢିଆ କଥା କହିଛନ୍ତି, କହିଲେ ତିନି ଗବ୍ୟକ୍ତି ଯୋଉ ପଡ଼ିଲା ପୁତନା, ସେ ଏରିଆଟା ହେଲା 3 ଗବ୍ୟକ୍ତି।
ମାନେ
ଗୋଟେ ଗବ୍ୟକ୍ତି ହେଲା 3 କିଲୋମିଟର, 3 ଗବ୍ୟକ୍ତି ମାନେ 9 କିଲୋମିଟର। 9 କିଲୋମିଟର ଆୟତନରେ ଯେତେ ଗଛ ଘର ଦ୍ୱାର ଥିଲା ସବୁଗୁଡାକ ଭାଙ୍ଗିକି ପଡିଲା।
ଘୂର୍ଣ୍ଣି ବାତ୍ୟା ଗୋଟେ ହେଲା।
ବୁଝିପାରିଲୁ ନା? ଯଦି ପୁତନା ପଡିକି ମଲା, ଯଦି ମଲା ତ ମଲା, ତା ଦେହରୁ ଗୋଟେ ସୁଗନ୍ଧ ବାହାରିଲା। ଏଇଠି ପରୀକ୍ଷିତ ଶୁକଙ୍କୁ ପଚାରିଲେ, କହିଲେ ଆଜ୍ଞା ସୁଗନ୍ଧ କାହିଁ ବାହାରିଲା? ଏ ତ ରାକ୍ଷସୀ,
ରାକ୍ଷସ ଆଇଁଷିଆ ଗନ୍ଧ ବାହାରିବା କଥା।
ଇଏ ତ ଅଖାଦ୍ୟ ଖାଏ, ଛୋଟ ଛୁଆ ରକ୍ତ ମାଂସ ଗୁଡାକୁ ଖାଏ, ବହୁତ କଦର୍ଯ୍ୟ କାମ କରେ, ତା ଦେହରୁ ଗନ୍ଧ ବାହାରିବା କଥା, କାହିଁକି ବାହାରିଲା ଏଇଠି ମହାରାଜ କହିଲେ ଶୁଣ, ଯିଏ ଭଗବାନଙ୍କ ହାତରେ ମରିଛି ଆଉ ମଲା ବେଳେ ଯିଏ ପ୍ରଭୁଙ୍କୁ ଦର୍ଶନ କରିକି ମରିଛି, ତା ଦେହ ତ ଆପେ ଆପେ ସୁଗନ୍ଧି ଆସିଯାଇଛି ନା।
ଆମିଷ ଗନ୍ଧ ବାହାରିବା କଥା, ସୁଗନ୍ଧ?
ଖାଲି ସେତିକି ନୁହଁ, ଯେତେବେଳେ ମରିକି ପଡ଼ିଲା ନା, ମରିକି ପଡ଼ିବା ପରେ ଇଏ ଯଶୋଦା, ଗୋପର ଗୋପୀମାନେ ସମସ୍ତେ ଦୌଡ଼ି ଆଇଲେ, କଣ ହେଲା କଣ ହେଲା? ଦେଖିଲା ବେଳକୁ ପାହାଡ଼ ଭଳିଆ ପୁତନା ପଡ଼ିଛି, ତା ଦି ସ୍ତନର ମଝିରେ କୁନି ଛୁଆ କୃଷ୍ଣ ଏମିତି ବସିଛନ୍ତି, ଏମିତି ହାତ ପିଟିକି ଏମିତି ଖେଳୁଛନ୍ତି। ଦୌଡ଼ି ଗଲେ ମା ଯଶୋଦା, କୃଷ୍ଣଙ୍କୁ ନେଇ ଆସିଲେ। ଖାଲି କଣ ନେଇ ଆଇଲେ କିରେ, କଣ କଲେ ଜାଣିଛୁ? ସଂସ୍କୃତ ଭାଗବତରେ ବେଦବ୍ୟାସ ଗୋଟେ ଶ୍ଲୋକ କହିଛନ୍ତି, କହିଲେ ଗୋମୂତ୍ରେଣ ସ୍ନାପୟିତ୍ୱା ପୁନର୍ଗୋରଜ ସାର୍ଭକମ୍। ଗୋମୂତ୍ରେଣ ସ୍ନାପୟିତ୍ୱା, ଗାଈର ମୂତ୍ର, ଗୋମୂତ୍ର, ସେଇଥିରେ ଆଗେ ଗାଧେଇ ଦେଲେ। ଆପଣମାନେ ଆଜିକାଲି ଆମେ କରୁନାହାନ୍ତି ଆଜ୍ଞା, ଗୋମୂତ୍ରର ଏତେ କାମ ଅଛି, ଖାଲି ଗାଧେଇ ଦେଲେ ଗୋମୂତ୍ରରେ ସବୁ ରୋଗ ଦୂର ହେଇଯାଇଥାଏ। ଆଉ ପୁନର ଗୋରଜ ସାର୍ଭକମ୍, ଗାଈ ଗୋମାତାର ଖୁରାରୁ ଧୂଳି ଆଣି ତା ଦେହ ସାରା ଚାରିଆଡ଼େ ବୋଳିଦେଲେ, କୃଷ୍ଣଙ୍କ ଦେହ ସାରା। କାଳେ ମୋ ଛୁଆକୁ ଦୃଷ୍ଟିଆ ଲାଗି ଯାଇଥବ, ଏମିତି ମନେ ମନେ ଭାବି କଣ କଲେ ଜାଣିଛୁ? କୃଷ୍ଣକୁ ଧରିକି ନେଇଗଲେ, ଯୋଉଠି ତାଙ୍କ ଗୋମାତା ଗୁଡ଼ିକ ଥିଲେ ସେଇଠିକି ନେଇଗଲେ। କଣ କଲେ, ଗୋ ଯୋଉ ଲାଞ୍ଜ ଅଛି ଗୋମାତାର ଲାଞ୍ଜ, ଏ ଲାଞ୍ଜ ଧରିକି ତାକୁ ଝାଡ଼ିଲେ। ଯଦି ଝାଡ଼ିଲେ, ଝାଡ଼ିଲା ଝାଡ଼ା ଦଉଛନ୍ତି, କୁହନ୍ତି ଝାଡ଼ା ଦଉଛନ୍ତି, ଝାଡ଼ିଲା ବେଳକୁ କହୁଛନ୍ତି କଣ ନା, ତା ପୃଷ୍ଠ ଦେଶକୁ ବାମନ ରକ୍ଷା କରନ୍ତୁ, ମୋ ପୁଅର ଉରୁ ଦେଶକୁ ବିଷ୍ଣୁ ରକ୍ଷା କରନ୍ତୁ, ତା ଅଣ୍ଟା ଦେଶକୁ ମାଧବ ରକ୍ଷା କରନ୍ତୁ, ତା ଶିରକୁ ନାରାୟଣ ରକ୍ଷା କରନ୍ତୁ। ଏମିତି କହିଲା ବେଳକୁ କୃଷ୍ଣ ମନେ ମନେ ହସୁଛନ୍ତି, କହିଲେ ଏଗୁଡ଼ା ସବୁଗୁଡ଼ାକ ମୋ ନାଁ, ମୋ ନାଁରେ ମତେ ଝାଡୁଛନ୍ତି। ଆରେ ମୋରି ନାଁରେ ମତେ ଝାଡୁଛନ୍ତି। ଏମିତି ଭଗବାନ କୃଷ୍ଣ ମନେ ମନେ ହସୁଛନ୍ତି। ଝାଡା ଦେଇଦେଲେ। ଝାଡା ଦେଇ ସାରିଲା ପରେ ସବୁ ଠିକ ହେଇଗଲା। ପୁତ ଏଣେ ନନ୍ଦ ବାବା ଆସିକି ପହଞ୍ଚିଗଲେ। କଣ ହେଇଛି ଯେତେବେଳେ ଶୁଣିଲେ ଏମିତି ଏମିତି ଘଟଣା, କହିଲେ ମୁଣ୍ଡରେ ହାତ ଦେଇକି ଲଥ କିନା ବସି ପଡ଼ିଲେ। କଣ ହେଲା ରେ, କଣ ହେଇଥାନ୍ତା ଏବେ? ହ ହୋ ପ୍ରଭୁ, ଏଡ଼େ ବଡ଼ ବିପଦରୁ ମୋ ପୁଅକୁ ତମେ ରକ୍ଷା କରିଦେଲ। ଏଇଠି ନନ୍ଦ ବାବା ଆସିକି ପହଞ୍ଚିଛନ୍ତି, ସବୁ ଗୋପୀମାନେ ଅଛନ୍ତି। ଏଇଠି କଣ ହେଲା ଜାଣିଛୁ? ସମସ୍ତେ ବଧେଇ ଦେଲେ, ନନ୍ଦ ବାବା ବଧେଇ ବଧେଇ ବଧେଇ। के नंद जी की आंगन में बज रही आज बधाई, नंद जी की आंगन में बज रही आज बधाई, नंद जी की आंगन में बज रही आज बधाई। କଣ ପାଇଁ? सौ सौ बार बधाई लोगो,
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 लाख बार बधाई नंद जी की आंगन में बज रही आज बधाई, नंद जी की आंगन में बज रही आज बधाई। ଆଜି ନନ୍ଦ ରାଜାଙ୍କୁ ସମସ୍ତେ ବଧେଇ ଦଉଛନ୍ତି, ବଧେଇ ହୋ, ବଧେଇ ହୋ।
ବଧେଇ ହୋ।
चमत्कार सा हो गई लोको देख छवि निराली, चमत्कार सा हो गई लोगो देख छवि निराली। रात रात में नंद बाबा की,
रात रात में नंद बाबा की,
रात रात में नंद बाबा की, रात रात में नंद बाबा की दाढ़ी हो गई काली, नंद जी की आंगन में बज रही आज बधाई, नंद जी की आंगन में बज रही आज बधाई। ଦାଢି ନନ୍ଦ ବାବାଙ୍କର କଳା ପଡିଗଲା ଏତେ ଖୁସି ଯେ। 7 साल की बूढ़े देखो हो गई आज जवान, 7 साल की बूढ़े देखो हो गई आज जवान। नाच कूदे धूम मचावे,
नाच कूदे
मीठी बोले जुबान नंद जी की आंगन में बज रही आज बधाई, नंद जी की आंगन में
ढोलक जाए बधाई।
ଖାଲି ସେତିକି, जुग जुग जिए लाल तुम्हारी ये आशीष हमारी, जुग जुग जिए लाल तुम्हारी ये आशीष हमारी। ऐसे दिए आशीष सब मिलकर, ऐसे दिए आशीष सब मिलकर, हंसे ब्रज बन बारी, नंद जी की आंगन में बज रही आज बधाई, नंद जी की आंगन में
बजज के आल बधाई।
ଆରେ ସମସ୍ତେ ବଧେଇ ଦେଲେ।
ଶାନ୍ତି।
ଇଏ ତ ପୂତନା ଉପାଖ୍ୟାନ ସରିଲା।
ଶାନ୍ତି।
ଆଗାମୀ ଅଧ୍ୟାୟରେ ବଢିଆ ଉପାଖ୍ୟାନ।
ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
मेरा मुरली मनोहर
ନନ୍ଦଲାଲା, मेरा मुरली मनोहर ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।